ଆଇଏଫଏସ୍ ଅଫିସର ଅଭୟକାନ୍ତ ପାଠକଙ୍କ କେଳେଙ୍କାରୀ ଘଟଣାରେ ଭିଜିଲାନ୍ସ ଖୋଳତାଡ଼ ଆରମ୍ଭ କରିଛି। ଅଭୟକାନ୍ତଙ୍କର ସରକାରୀ ବାସଭବନରେ ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ପକ୍ଷରୁ ଚଢ଼ାଉ କରାଯାଇଛି। ଅଭୟକାନ୍ତଙ୍କ ବନ ବିଭାଗ ଅଫିସରେ ମଧ୍ୟ ରେଡ୍ କରାଯାଇଛି। ସେପରି ସମ୍ବଲପୁରରେ ବିଭିନ୍ନ ବ୍ୟାଙ୍କ ଯାଇ ଭିଜିଲାନ୍ସର ଚାରିଜଣିଆ ଟିମ୍ ପଚରାଉଚରା କରୁଛି। ସମ୍ବଲପୁରରେ ସୋସିଆଲ ଫରେଷ୍ଟରେ ଜଏଣ୍ଟ ଡାଇରେକ୍ଟର ଥିଲେ ଅଭୟକାନ୍ତ। ସେ ସମୟରେ ତାଙ୍କର କୌଣସି ଆକାଉଣ୍ଟ ଥିବା ନେଇ ଯାଞ୍ଚ କରାଯାଉଛି। ଅନୁଗୁଳ ଡିଏଫଓ ଅଫିସରେ ଭିଜିଲାନ୍ସର ଟିମ୍ ପହଞ୍ଚି ବିଭିନ୍ନ କାଗଜପତ୍ର ସହିତ ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କରୁଛି। 1993ରୁ 1994 ପର୍ଯ୍ୟନ୍ତ ଅନୁଗୁଳ ଡିଏଫଓ ଥିଲେ ଅଭୟକାନ୍ତ। ଅଭୟକାନ୍ତ ପାଠକ ଲିଙ୍କ ନେଇ ବ୍ରହ୍ମପୁରରେ ମଧ୍ୟ ଭିଜିଲାନ୍ସ ଏସ୍ଆଇଟି ରେଡ୍ କରିଛି। ଜୟପ୍ରକାଶ ନଗରରେ ଥିବା ଓଏଫଡିସି ଅଫିସରେ ତିନିଜଣିଆ ଟିମ୍ ରେଡ୍ କରିଛନ୍ତି। 2008 ମସିହାରୁ 2014 ପର୍ଯ୍ୟନ୍ତ ଅଭୟ ପାଠକ ବ୍ରହ୍ମପୁର ଓଏଫଡିସିରେ ସାଧାରଣ ପରିଚାଳକ ଦାୟିତ୍ୱରେ ଥିଲେ। ତଦନ୍ତ ବେଳେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ ହୋଇଥିବା ନେଇ ସୂଚନା ମିଳିଛି। ସେପଟେ ଭିଜିଲାନ୍ସ ସେଲ୍ ଅଫିସରେ ହାଜର ହୋଇଛନ୍ତି ପାଠକ ଡ୍ରାଇଭର। ଡ୍ରାଇଭର କୁମାର ରାଉତଙ୍କୁ ଏସ୍ଆଇଟି ଟିମ୍ ପଚରାଉଚରା କରୁଛି। ପାଞ୍ଚଟି ବ୍ୟାଙ୍କର କର୍ମଚାରୀଙ୍କୁ ପଚରାଉଚରା କରାଯାଉଛି। ଅଭୟକାନ୍ତ ପାଠକଙ୍କ ପୁତୁରାକୁ ମଧ୍ୟ ଭିଜିଲାନ୍ସରେ ହାଜର ପାଇଁ ସମନ କରାଯାଇଛି। ସେପଟେ ଆକାଶ ପାଠକକୁ ନେଇ ବ୍ରହ୍ମପୁରରେ ତନାଘନା କରୁଛି କ୍ରାଇମବ୍ରାଞ୍ଚ। ଟାଟା ମୋଟର୍ସରେ ନିଯୁକ୍ତି ନେଇ ହୋଇଥିବା ଠକେଇର ତଦନ୍ତ କରୁଛନ୍ତି। କ୍ରାଇମବ୍ରାଞ୍ଚର ଡିଏସ୍ପି ବିକାଶଙ୍କ ନେତୃତ୍ୱରେ 9 ଜଣିଆ ଟିମ୍ ତଦନ୍ତ କରୁଛନ୍ତି। ଏଥିରେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କର ସମ୍ପୃକ୍ତି ରହିଛି କି ନାହିଁ, ସେ ନେଇ ସନ୍ଦେହରେ କିଛି ଲୋକଙ୍କୁ ଆଣି ଜେରା କରାଯାଉଛି। ସେପଟେ ଆକାଶ ପାଠକ ଠକେଇ ପ୍ରସଙ୍ଗରେ ଟାଟା ମୋଟର୍ସ ପ୍ରତିକ୍ରିୟା ଦେଇଛି। ଆକାଶ ପାଠକ ଟାଟା ମୋଟର୍ସର କର୍ମଚାରୀ ନୁହନ୍ତି। ଟାଟା ମୋଟର୍ସ ନାଁରେ ସେ ଠକେଇ କରୁଥିବା ନଜରକୁ ଆସିଥିଲା। ନିଜକୁ ଟାଟା ମୋଟର୍ସର ଏମଡି କହି ସେ ଲୋକଙ୍କୁ ଠକୁଥିଲେ। ଅନଲାଇନରେ ମହାପ୍ରଭୁଙ୍କର ନିର୍ମାଲ୍ୟ ବିକ୍ରିକୁ ନେଇ ସେବାୟତଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଖବର ପ୍ରସାରଣ ହେବା ପରେ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଅନଲାଇନରେ ବ୍ୟବସାୟ କରିବା ପାଇଁ କୌଣସି ସଂସ୍ଥାକୁ ଅନୁମତି ଦିଆଯାଇନଥିବା ନୀତି ପ୍ରଶାସକ କହିଛନ୍ତି। ଉଚ୍ଚସ୍ତରୀୟ କମିଟି ଏହାର ତଦନ୍ତ କରିବ ବୋଲି କୁହାଯାଉଛି। ସେପଟେ କେତେ ଦିନ ଧରି ଆମାଜନ ଏଭଳି ବ୍ୟବସାୟ ଆରମ୍ଭ କରିଛି, ସେ ଦିଗକୁ ଅନୁଧ୍ୟାନ କରାଯିବ ବୋଲି ପ୍ରଶାସନିକ ଅଧିକାରୀ କହିଛନ୍ତି। ରାଜ୍ୟ ପାଇଁ ଭଲ ଖବର। କିଛି ଦିନ ହେବ ରାଜ୍ୟରେ ଧୀରେ ଧୀରେ କମୁଛି ସଂକ୍ରମଣର ସଂଖ୍ୟା। 24 ଘଣ୍ଟା ଭିତରେ 378 ନୂଆ ସଂକ୍ରମଣ ମାମଲା ଚିହ୍ନଟ ହୋଇଛନ୍ତି। ସଂକ୍ରମିତରୁ 219 ଜଣ ଥିବାବେଳେ ସ୍ଥାନୀୟ ଅଞ୍ଚଳରୁ 159 ଜଣ ଚିହ୍ନଟ ହୋଇଛନ୍ତି। ଅନୁଗୁଳ 38, ବଲାଙ୍ଗୀରରୁ 22, କଟକରୁ 24, ଖୋର୍ଦ୍ଧାରୁ 37, ମୟୂରଭଞ୍ଜରୁ 34, ସୁନ୍ଦରଗଡ଼ରୁ 32, ନୂଆପଡ଼ାରୁ 21 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ସଂକ୍ରମଣ ସଂଖ୍ୟା 3,19,103 ଛୁଇଁଛି। କରୋନା ସଂକ୍ରମଣରୁ ସୁସ୍ଥ ହୋଇ ଘରକୁ ଫେରିଛନ୍ତି 3,12,065 ଜଣ। ଏବେ ବି କରୋନାରେ ଚିକିତ୍ସିତ ହେଉଛନ୍ତି 5241। ସେପଟେ 24 ଘଣ୍ଟାରେ ରାଜ୍ୟରେ ଏହି ମହାମାରୀରେ 5 ଜଣଙ୍କର ଜୀବନ ଯାଇଛି। ମୋଟ ମୃତ୍ୟୁ ସଂଖ୍ୟା ରାଜ୍ୟରେ 1749 ଛୁଇଁଛି। ଏସ୍ଆଇଟି ଖୋଲିବ ପରୀ ମୃତ୍ୟୁର ରହସ୍ୟ। ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ ଗଠନ ହୋଇଥିବା ଏସ୍ଆଇଟି ଟିମ୍ ପରୀ ଗାଁକୁ ଯାଇ ଘଟଣାର ଛାନଭିନ କରିଛନ୍ତି। ପରୀ ମୃତ୍ୟୁ ମାମଲାରେ ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ପରେ ମଧ୍ୟ ଏହି ମାମଲା ଥମିବାର ନାଁ ଧରୁନାହିଁ। ଗତକାଲି ନୟାଗଡ଼ ଜିଲ୍ଲା ଯଦୁପୁର ଗାଁରେ ପରୀ ବାପା ମାଙ୍କୁ ଭେଟିବା ପରେ ଆଜି ରାଜ୍ୟପାଳଙ୍କୁ ଭେଟିଛନ୍ତି ବିଜେପିର ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ। ଏସ୍ଆଇଟି ନୁହେଁ, ଏହି ମାମଲାର ସିବିଆଇ ତଦନ୍ତ ଦାବି କରୁଛି ବିଜେପି। ୟା ସହିତ ମନ୍ତ୍ରୀ ଅରୁଣ ସାହୁଙ୍କର ଇସ୍ତଫା ମଧ୍ୟ ଦାବି କରାଯାଉଛି। ବିଜେପିର ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ରାଜ୍ୟପାଳଙ୍କୁ ଭେଟିଛନ୍ତି। ସେପଟେ ପରୀକୁ ନ୍ୟାୟ ଦାବିରେ ମନ୍ତ୍ରୀ ଅରୁଣ ସାହୁଙ୍କ ଘର ଆଗରେ ଏବିଭିପିର ବିକ୍ଷୋଭ। ମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଏମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପରୀ ମୃତ୍ୟୁ ପଛରେ ମନ୍ତ୍ରୀ ଅରୁଣ ସାହୁଙ୍କର ସମ୍ପୃକ୍ତି ରହିଛି, ତେଣୁ ସେ ଇସ୍ତଫା ଦିଅନ୍ତୁ ବୋଲି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ଦାବି କରାଯାଉଛି। ହାତରେ ବ୍ୟାନର ଧରି ମନ୍ତ୍ରୀଙ୍କ ଘର ଆଗରେ ନାରାବାଜି ହେଉଥିବା ବେଳେ ଆନ୍ଦୋଳନକାରୀଙ୍କୁ ପୋଲିସ ଉଠାଇ ନେଇଛି। ମାଲକାନଗିରି ପୌରାଞ୍ଚଳରେ ପାନୀୟ ଜଳ ସମସ୍ୟା ନେଇ ପୌର ଅଧିକାରୀ ଏବଂ ଜନସ୍ୱାସ୍ଥ୍ୟ ବିଭାଗର ଯନ୍ତ୍ରୀଙ୍କୁ ଘେରିଛି କଂଗ୍ରେସ। ମାଲକାନଗିରି ପୌରାଞ୍ଚଳ ସ୍ଥିତି ଆଶୀର୍ବାଦ କଲୋନୀରେ ଦୀର୍ଘ ବର୍ଷ ଧରି ପାନୀୟ ଜଳ ସମସ୍ୟା ଲାଗି ରହିଥିବା ବେଳେ ପୌର ପରିଷଦ କିମ୍ବା ଜନସ୍ୱାସ୍ଥ୍ୟ ବିଭାଗ କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ଆଜି କଂଗ୍ରେସ ନେତା ପ୍ରଦୀପ ମାଝୀଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଆଶୀର୍ବାଦ କଲୋନୀରେ ପହଞ୍ଚି ଲୋକଙ୍କ ସହିତ ଆଲୋଚନା କରି ପୌର ଅଧିକାରୀ ଏବଂ ଜନସ୍ୱାସ୍ଥ୍ୟ ବିଭାଗ ଯନ୍ତ୍ରୀଙ୍କୁ ଘେରାଉ କରି ତାଗିଦ କରିଛନ୍ତି। ଧନୁଆ ନଦୀରେ ଆସୁଥିବା ପ୍ରଳୟଙ୍କରୀ ବନ୍ୟାର ସ୍ଥାୟୀ ପ୍ରତିକାର ଦାବି ଜୋର ଧରିଛି। ଚଳିତ ବର୍ଷ ଧନୁଆ ନଦୀରେ ଆସିଥିବା ବନ୍ୟା ଯୋଗୁଁ ନିମାପଡ଼ା ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ହଜାର ହଜାର ହେକ୍ଟର ଚାଷ ଜମିରେ ବନ୍ୟା ଜଳ ମାଡ଼ିଯିବାରୁ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ତୁରନ୍ତ ଚାଷୀମାନଙ୍କୁ କ୍ଷତିପୂରଣ ଦେବା ସହିତ ବନ୍ୟାର ସ୍ଥାୟୀ ପ୍ରତିକାର ନିମନ୍ତେ ନିମାପଡ଼ା ଅଧୀନ କାଜିପାଟଣା ଛକ ନିକଟ ଧନୁଆ କାଜ ବନ୍ଦ ସମନ୍ୱୟ ସଂଘର୍ଷ ସମିତି ପକ୍ଷରୁ ପିପିଲି କୋଣାର୍କ ରାସ୍ତାକୁ ଅବରୋଧ କରାଯାଇଥିଲା।
ରାୟଗଡ଼ା ଜିଲ୍ଲା ବିଷମକଟକ ପୋଲିସ ଏକ ମିନି ଟ୍ରକ୍ ଏବଂ ସେଥିରେ ଥିବା 130 ବସ୍ତା ଗୁଟଖା ଏବଂ 26 ବସ୍ତା ଜର୍ଦ୍ଦା ଜବତ କରିଛନ୍ତି। ଏଥିରେ ସମ୍ପୃକ୍ତ ଥିବା ଚାରି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଜବତ ଗୁଟଖା ଏବଂ ଜର୍ଦ୍ଦାର ଆନୁମାନିକ ମୂଲ୍ୟ 20 ଲକ୍ଷରୁ ଅଧିକ ରହିଛି। ବିଶ୍ୱ ଏଡ୍ସ ଦିବସ ଅବସରରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏଡ୍ସ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ରାୟଗଡ଼ା ମୁଖ୍ୟ ଡାକ୍ତରଖାନା ପରିସରରେ ଏକ ସଚେତନତା ରଥକୁ ଉଦ୍ଘାଟନ କରାଯାଇଛି। ଯାଜପୁର ଜିଲ୍ଲା ବରୀ ଗୀତାବାଣୀ ପ୍ରଚାର ସମିତି ଏବଂ ସମ୍ବାଦ ଆମ ଓଡ଼ିଶା ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଗୀତାବାଣୀ ପ୍ରଚାର ସମିତିର ପ୍ରତିଷ୍ଠାତା ସ୍ୱର୍ଗତ ଜନାର୍ଦ୍ଦନ ସାହୁଙ୍କର ଚତୁର୍ଥ ଶ୍ରାଦ୍ଧବାର୍ଷିକୀରେ ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ପାରାଦୀପ ତୈଳ ଆଇଓସିଏଲ୍ ତୈଳ ବିଶୋଧନାଗାରରେ ବଢୁଛି ଶ୍ରମିକ ଅଶାନ୍ତି। 9 ଦଫା ଦାବି ନେଇ ତୈଳ ବିଶୋଧନାଗାର ଫାଟକ ସମ୍ମୁଖରେ କଳା ପତାକା ପ୍ରଦର୍ଶନ କରିଛନ୍ତି ଶ୍ରମିକ। ଶ୍ରମିକମାନଙ୍କୁ ଶୋଷଣ ହେଉଥିବା ପ୍ରତିବାଦରେ ହଜାର ହଜାର ଶ୍ରମିକ ଏକାଠି ହୋଇ କଳା ପତାକା ପ୍ରଦର୍ଶନ କରିଛନ୍ତି। ଆଇଓସିଏଲ୍ କର୍ତ୍ତୃପକ୍ଷ ଦେଉଥିବା ଲିଖିତ ପ୍ରତିଶ୍ରୁତି କାର୍ଯ୍ୟକାରୀ ହେଉନାହିଁ, ଯାହାକୁ ବିରୋଧ କରି ଶ୍ରମିକମାନେ କଳା ପତାକା ପ୍ରଦର୍ଶନ କରି ବିକ୍ଷୋଭ କରିଛନ୍ତି। ଆଇଓସିଏଲ୍ ପୁରୁଣା ଶ୍ରମିକମାନଙ୍କୁ ଛଟେଇ କରି ତାଙ୍କ ସ୍ଥାନରେ ନୂଆ ଶ୍ରମିକମାନଙ୍କୁ ନିଯୁକ୍ତି ଦେଉଥିବା ନେଇ ଅଭିଯୋଗ ହୋଇଛି। ଏହା ଠିକ୍ ସମୟରେ ଶ୍ରମିକମାନଙ୍କୁ ଦରମା ମିଳୁନଥିବା ମଧ୍ୟ ଅଭିଯୋଗ ହୋଇଛି। ରାଜ୍ୟରେ ଜାରି ରହିଛି ଶୀତ ଲହରୀ। 15ଟି ସହରରେ 15 ଡିଗ୍ରୀ ତଳେ ରହୁଛି ତାପମାତ୍ରା। ସୋନପୁର ଓଡ଼ିଶାରେ ଥଣ୍ଡା ସହର ଥିବାବେଳେ 8.8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଉଛି। ଦାରିଙ୍ଗବାଡ଼ିରେ 9 ଡିଗ୍ରୀ, ଫୁଲବାଣୀରେ 9.9 ଡିଗ୍ରୀ ତାପମାତ୍ରା ରହୁଛି। ଅନୁଗୁଳରେ 10 ଡିଗ୍ରୀ, ବାରିପଦାରେ 12 ଡିଗ୍ରୀ, ଭବାନୀପାଟଣାରେ 12, କୋରାପୁଟରେ 12.4 ଡିଗ୍ରୀ, କେନ୍ଦୁଝରରେ 12.4 ଡିଗ୍ରୀ, ଝାରସୁଗୁଡ଼ାରେ 13.2 ଡିଗ୍ରୀ, ସୁନ୍ଦରଗଡ଼ରେ 14 ଡିଗ୍ରୀ, ବୌଦ୍ଧରେ 14 ଡିଗ୍ରୀ, ବଲାଙ୍ଗୀରରେ 14 ଡିଗ୍ରୀ, କଟକରେ 14.5 ଡିଗ୍ରୀ, ଚାନ୍ଦବାଲିରେ 14.8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ରାୟଗଡ଼ା ଜିଲ୍ଲା ପଦ୍ମପୁର ଥାନା ଦୁର୍ଗମ ଅଞ୍ଚଳରେ ଚାଲିଛି ଗଞ୍ଜେଇ ଗଛକଟା ଅଭିଯାନ। ପୋଲିସ ଏବଂ ଅବକାରୀ ବିଭାଗ ମିଳିତ ଭାବରେ ବେଆଇନ ଗଞ୍ଜେଇ ଚାଷ ଜମିରେ ଚଢ଼ଉ କରି ବିପୁଳ ପରିମାଣର ଗଞ୍ଜେଇ ଗଛ ନଷ୍ଟ କରିଛନ୍ତି। ପୋଲିସ ଏବଂ ଅବକାରୀ ବିଭାଗ ପଦ୍ମପୁର ଥାନାର ଆସାରଗୁଡ଼ି ସାର୍ତେଲି ଅଞ୍ଚଳରେ 80 ଏକର ଜମିରେ ହୋଇଥିବା ବେଆଇନ ଗଞ୍ଜେଇ ଗଛକୁ ନଷ୍ଟ କରିଛନ୍ତି। କରୋନା କାଳରେ ବିଭିନ୍ନ କମ୍ପାନୀ ପକ୍ଷରୁ ହୋମ୍ ଡେଲିଭରିର ସୁବିଧା ମିଳୁଥିବା ବେଳେ ଲୋକଙ୍କୁ ଉନ୍ନତମାନର ସେବା ଯୋଗାଇ ଦେବା ପାଇଁ ଆଗେଇ ଆସିଛି ଆରଓସି ଗ୍ରୁପ୍। ଏହି ଗ୍ରୁପ୍ ଦ୍ୱାରା ପରିଚାଳିତ ଏଜେସି କାର୍ଟ ବିଧିବଦ୍ଧ ଭାବେ ଉନ୍ମୋଚିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ବିଏମ୍ସିର ଡେପୁଟି କମିଶନର ଅଂଶୁମାନ ରଥ ଏବଂ ସମ୍ମାନିତ ଅତିଥି ଭାବରେ ଅଭିନେତା ସବ୍ୟସାଚୀ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ଡିଜିଟାଲ ମାର୍କେଟିଂର ଚାହିଦାକୁ ଦୃଷ୍ଟିରେ ରଖି ଗ୍ରାହକଙ୍କୁ ସୁହାଇଲା ଭଳି ଅଫର ଏବଂ ସେବା ପ୍ରଦାନ କ୍ଷେତ୍ରରେ ଏଜେସି କାର୍ଟ ପ୍ରମୁଖ ଭୂମିକା ଗ୍ରହଣ କରିବ ବୋଲି ମତ ରଖିଛନ୍ତି ଅତିଥିବୃନ୍ଦ।